ବୋଲବମ୍ ଯାତ୍ରାରେ ମୁସଲିମ। ଶିବଙ୍କର ଜଣେ ବଡ଼ ମୁସଲିମ ଭକ୍ତ ଷଷ୍ଠ ଥର ପାଇଁ ନେଇଯାଉଛନ୍ତି ପାଣିଭାର। ସାମିଲର 42 ବର୍ଷ ବ୍ୟକ୍ତିଙ୍କ ନାମ ହେଉଛି ୱାକିଲ ମଲିକ। ନାଁରୁ ହିଁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଇଏ ହିନ୍ଦୁ ନୁହନ୍ତି, ବରଂ ଜଣେ ମୁସଲିମ। ମାତ୍ର ଖାସ୍ କଥା ହେଉଛି, ଏହି ବ୍ୟକ୍ତି ଜଣକ ଶିବଙ୍କର ଜଣେ ବଡ଼ ଭକ୍ତ। ସେଇଥିପାଇଁ ତ ଲଗାତାର 6 ବର୍ଷ ଧରି ସେ ହରିଦ୍ୱାରରୁ ପାଣିଭାର ନେଇ ବୋଲବମ୍ ଯାତ୍ରା କରୁଛନ୍ତି। ଆଉ ବାସ୍ତବରେ ଠାକୁର ତ ହେଉଛନ୍ତି ଏକ, ହେଲେ ଏଇ ମଣିଷ ସମାଜ ହିଁ ଏତେ ମତଭେଦ ପାର୍ଥକ୍ୟ ସୃଷ୍ଟି କରୁଛି। ହେଲେ ଏଇ ଭକ୍ତ ଜଣକ ଏହାକୁ ଭୁଲ ପ୍ରମାଣିତ କରି ଠିକ୍ କ'ଣ ତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଏହା ଉପରେ ୱକିଲ କହିଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେ ପ୍ରସ୍ତୁତ, କାରଣ ଜିଲ୍ଲା ଅଧିକାରୀଙ୍କଠାରୁ ଆଣିଛନ୍ତି ଅନୁମତି। ୱକିଲଙ୍କ ମତରେ ସମସ୍ତଙ୍କର ଭଗବାନ ହେଉଛନ୍ତି ଏକ, ଆମେ ହେଉଛୁ ଜଣେ ଯିଏ ପାତର ଅନ୍ତର କରେ। ଆଉ ଯଦି ତାଙ୍କର ଏହି ମେସେଜ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ, ବାସ୍ତବରେ ଠିକ୍ କ'ଣ ଆଉ ଭୁଲ କ'ଣ ସମସ୍ତେ ଜାଣିପାରିବେ, ଆଉ ତାଙ୍କର ଏହି ଉଦ୍ଦେଶ୍ୟ ସଫଳ ହେବ ବୋଲି ସେ କହିଛନ୍ତି। ୱାକିଲ ଏହା ପୂର୍ବରୁ 5 ଥର ବୋଲବମ୍ ଯାତ୍ରା କରିସାରିଛନ୍ତି, ଆଉ ତାଙ୍କ ଶପଥ ଅନୁସାରେ ଏହା ତାଙ୍କର ଶେଷ ବୋଲବମ୍ ଯାତ୍ରା ସରିବ। ସେ ହରିଦ୍ୱାରରୁ ପାଣି ନେବା ପରେ ବାଗପତରେ ଶିବଙ୍କ ନାମରେ ଜଳଲାଗି କରନ୍ତି। ଆଉ ପ୍ରଥମ ଥର ପାଇଁ ସେ ସାମିଲ ଜିଲ୍ଲା ହେଡକ୍ୱାର୍ଟର ଏବଂ ଗାଦିଭୁକ୍ତା ପୋଲିସ ଷ୍ଟେସନରୁ ଅନୁମତି ଆଣିଥିବା କହିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଭିଯୋଗ ଆଣିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।